200 କୋଟିର କଷ୍ଟ, 35 ବର୍ଷ ପରେ ବି ସରିପାରିଲାନି କାମ। ଜମିକୁ ପାଣି ତ ଆସିଲାନି, କିନ୍ତୁ ସରକାରୀ ଟଙ୍କା ପାଣିରେ ପଡ଼ିଲା। ଟିକିଏ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବାଙ୍କତିରା ଜୋର ଜଳସେଚନ ପ୍ରକଳ୍ପ। ଲକ୍ଷ୍ୟ ଥିଲା ଜମିକୁ ପାଣି ମିଳିବ ଓ ଚାଷ ହେବ, ତା ସାଙ୍ଗକୁ ବନ୍ୟା ଦାଉରୁ ଲୋକଙ୍କୁ ରକ୍ଷା କରାଯାଇପାରିବ। ଏହାକୁ ନେଇ ଉଭୟ ସଦର, ବସ୍ତା ଓ ରେମୁଣା ବ୍ଲକ ଚାଷୀମାନେ ଲାଭବାନ ହେବାର ସ୍ୱପ୍ନ ଦେଖିଥିଲେ। କିନ୍ତୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ପ୍ରକଳ୍ପ ଚାଲୁ ହେବାର ଅଳ୍ପ ଦିନ ପରେ ପ୍ରକଳ୍ପ ଅଚଳ ହୋଇଗଲା। କାର୍ଯ୍ୟକ୍ଷମ ପାଇଁ ବାରମ୍ବାର ସର୍ଭେ କରାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ।
ଆଜ୍ଞା, 35 ବର୍ଷ ଏ ସରକାରଙ୍କର ବା ସରକାରୀ କର୍ମଚାରୀମାନଙ୍କର ଅବହେଳା ପାଇଁ ଆଜି ଏ ପ୍ରୋଜେକ୍ଟ ଅଧା ପନ୍ତିରିଆ ହେଇ ରହିଛି। ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ, କର୍ମଚାରୀଙ୍କର, ସରକାରୀ ବାବୁମାନଙ୍କର ଇଚ୍ଛା ଶକ୍ତିର ଅଭାବ। ଆମର କିଛି ଦୋଷ ନାହିଁ ବାଙ୍କିରାବାସୀଙ୍କର। ଆମର ବାଙ୍କିରାବାସୀଙ୍କର ଗୋଟେ ଡ୍ରିମ୍ ଥିଲା ଯେ ବାଙ୍କିରା ପ୍ରୋଜେକ୍ଟ ହେଲେ କିଛି ଗୋଟେ ନୂଆ ଗୋଟେ ମିରାକିଲ୍ ହେବ ଏବଂ ଆମେ ସୁଖରେ ଶାନ୍ତିରେ ଆମେ ଦିନ କାଟିବୁ।
ଯେତେବେଳେ ଆପଣଙ୍କର ବିଶ୍ୱନାଥ ପାଣ୍ଡେ ଥିଲେ ଆଉ ଆମର ଜାନକୀ ପଟ୍ଟନାୟକ ଥିଲେ, ଏଇସବୁ ଏଇ ଚାଷୀମାନଙ୍କ ପାଇଁ ଇଏ ଯୋଜନା ତିଆରି କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ପ୍ରୋଜେକ୍ଟ ନା ହେଇଛି ନା ଚାଷୀମାନେ ଉପକୃତ ହେଇପାରୁଛନ୍ତି। ପ୍ରକୃତର ଚାଷୀଙ୍କ ପାଇଁ କିଛି ସେ କରୁନାହାନ୍ତି। ଖାଲି ଆଉ ମାନେ ଲୋକ ଦେଖାଣିଆ କହୁଛନ୍ତି ଆମେ ପ୍ରୋଜେକ୍ଟ ଯୋଜନା କରୁଛେ, ଯୋଜନା ପରେ ଯୋଜନା କରୁଛେ। ଆମେ ପିଲା ହେଇଥିଲା ସେତେବେଳେ ପ୍ରୋଜେକ୍ଟ ଆସିଥିଲା। ଆମ ବାପ ମରିଯାଇକି ତା ପୁଅ ବି ଆସିଲେଣି, ତା ନାତିମାନେ ବି ଆସିଲେଣି, କିନ୍ତୁ ପ୍ରୋଜେକ୍ଟର ନାଁ ଗନ୍ଧ ନାହିଁ।
ରକ୍ଷଣାବେକ୍ଷଣ ଅଭାବରୁ ପ୍ରକଳ୍ପର ଗେଟ୍ ଓ ବ୍ୟାରେଜଗୁଡ଼ିକ ମାଟିରେ ପୋତି ହୋଇଗଲାଣି। ସବୁ ବର୍ଷ ବନ୍ୟା ପରେ ଏ ଅଞ୍ଚଳର ଶହ ଶହ ହେକ୍ଟର ଜମିରେ ବାଲିଚର ମାଡ଼ିଯିବାରୁ ଚାଷ ନଷ୍ଟ ହେଉଥିବା ବୋଲି ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ଏହି ମେଗା ପ୍ରକଳ୍ପକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିପାଇଁ ଆନୁମାନିକ 200 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବା ପାଇଁ ଅଟକଳ ମଧ୍ୟ କରାଯାଇଥିଲା।
ପ୍ରକଳ୍ପ ହେଲେ ହଜାର ହଜାର ଏକର ଜମି ଚାଷଟା ହେଇପାରିବ, ଯେଉଁଟାକି ପଡ଼ିଆ ରହୁଛି। ମୁଖ୍ୟ ଜିନିଷ ହେଉଛି ସେଇଟା। ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ଜଳସେଚନ ଆମର ସୁବିଧା ଦେବା ଚାଷ ଜମିକି, କିନ୍ତୁ ସେଇଟା ତ କରୁନାହାନ୍ତି। ଏମାନେ ହଜାରେ ପଲିଟିକ୍ସ କରୁଛନ୍ତି ଯେ ବିଭାଗୀୟ ଅଧିକାରୀମାନଙ୍କର କୌଣସି ଗୋଟେ ରହୁଛି, ତ୍ରୁଟି ରହୁଛି, ଯେଉଁଟାକି ଫଳରେ ଏଇଟା ଏମିତି ପ୍ରୋବ୍ଲେମଟା ହେଇକି ରହିଛି। କିନ୍ତୁ ଏଇ ଯେଉଁ ଜମି ସବୁ ରହୁଛି, ଜମିଗୁଡ଼ା ଆକ୍ଚୁଆଲି ବହୁତ ଜମିଗୁଡ଼ା ପଡ଼ିଆ ରହିଯାଉଛି।
ଲୋକମାନଙ୍କର, ଚାଷୀମାନଙ୍କର ସଂଘର୍ଷ ଏବଂ ଡିପାର୍ଟମେଣ୍ଟର ଯେଉଁ ତାର ଟିକେ ତତ୍ପରତା ହେତୁ ଆଜି ବାଙ୍କିରା ଜଳସେଚନ ପ୍ରକଳ୍ପ ପାଇଁ ସେମାନେ ଟେଣ୍ଡର ଆହ୍ୱାନ କରିଛନ୍ତି ଏବଂ ଏହାଦ୍ୱାରା ବୁଢ଼ାବଳଙ୍ଗ ନଦୀରେ ଯେଉଁ ଫ୍ଲଡ଼୍ ଆସୁଛି, ଫ୍ଲାସ୍ ଫ୍ଲଡ଼୍ ସବୁ ଆସୁଛି, ସେଗୁଡ଼ାକୁ ନିୟନ୍ତ୍ରଣ କରାଯାଇପାରିବ, ନମ୍ବର 1। ନମ୍ବର 2, ତିନି ଫସଲି ଚାଷ ହେଇପାରିବ।
ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ନାଁରେ ବିତିଯାଇଛି 35 ବର୍ଷ। ସର୍ଭେ ନାଁରେ ବେଶ୍ କିଛି ସରକାରୀ ଅର୍ଥ ମଧ୍ୟ ପାଣିରେ ପଡ଼ିଛି। ହେଲେ ଭାଗ୍ୟ ଉଦୟ ହୋଇପାରିନି ବାଙ୍କତିରା ପ୍ରକଳ୍ପର କି ବଦଳି ପାରିନି ଲୋକଙ୍କ ଦୁଃଖ। ତେବେ ସରକାରଙ୍କ ଏହି ପ୍ରକଳ୍ପଟି କାର୍ଯ୍ୟକ୍ଷମ ହେବା ପାଇଁ ଆଉ କେତେ ବର୍ଷ ଲାଗୁଛି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ବାଙ୍କତିରାରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।